ମୁଁ କାଲି ରତନଜୀଙ୍କର ମୃତ୍ୟୁରେ ମର୍ମାହତ ଏବଂ ମୁଁ ଆଉ ସିଦ୍ଧାନ୍ତ କଲି ଯେ ଆମେ ତ ଆଉ କିଛି କରିପାରିବୁ ନାହିଁ। ତେଣୁ ଜଣେ ସାଧାରଣ ଶିଳ୍ପୀ ଭାବରେ ରତନଜୀଙ୍କର ଏଇ ପ୍ରତିକୃତିକୁ ମୁଁ 20 ମିନିଟ୍ 30 ମିନିଟ୍ରେ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ତିଆରି କରି ରତନଜୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି।
ସେ ଥିଲେ ଭାରତର ଗର୍ବ ଓ ଗୌରବ, ବିଶିଷ୍ଟ ଶିଳ୍ପପତି ରତନ ଟାଟା। ତାଙ୍କୁ କିଏ ବା ନ ଜାଣେ। ଜୀବନକାଳ ଭିତରେ ସେ ଅନେକ ଲୋକଙ୍କ ପାଇଁ ସାଜିଛନ୍ତି ଏକ ଉଦାହରଣ। ତାଙ୍କରି ଆଦର୍ଶ ଓ ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି ଅନେକ ଲୋକ। ତେବେ ତାଙ୍କର ଦେହାନ୍ତ ଅନେକଙ୍କୁ ମର୍ମାହତ କରିଛି। ସାରା ବିଶ୍ୱରୁ ଆସୁଛି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସେହିଭଳି 20 ମିନିଟ୍ରେ ରତନ ଟାଟାଙ୍କର ଅବିକଳ ସ୍ୟାଣ୍ଡ ଆର୍ଟ କରି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପୁରୀର ବରିଷ୍ଠ ଚିତ୍ରଶିଳ୍ପୀ ଶ୍ରୀଧର ଦାସ।
ଦେଖନ୍ତୁ, ଦେଶ ଆଜି ଜଣେ ମହାନ ଉଦ୍ୟୋଗପତି ତଥା ବିଶିଷ୍ଟ ସମାଜସେବୀଙ୍କୁ ଆଜି ହରାଇଲା। ଆଜି ଦେଶ ତଥା ସମଗ୍ର ବିଶ୍ୱ ଆଜି ମର୍ମାହତ। ରତନଜୀ ଥିଲେ ଜଣେ ବିଶିଷ୍ଟ ସମାଜସେବୀ। ତାଙ୍କର ଯାହା ଲାଭାଂଶ ହୁଏ ସେ 60% ଜନତାଙ୍କ ସେବାରେ ଏବଂ ଗରିବମାନଙ୍କ ସେବାରେ ନିଜକୁ ଉତ୍ସର୍ଗ କରନ୍ତି। ତେଣୁ ଆଜି ସମସ୍ତେ ଦେଶବାସୀ ଏବଂ ବିଶ୍ୱବାସୀ ତାଙ୍କର ଆଜି ନିଧନରେ ଶୋକ ବାର୍ତ୍ତା ପଠାଉଛନ୍ତି। ମୁଁ କାଲି ରତନଜୀଙ୍କର ମୃତ୍ୟୁରେ ମର୍ମାହତ ଏବଂ ମୁଁ ଆଉ ସିଦ୍ଧାନ୍ତ କଲି ଯେ ଆମେ ତ ଆଉ କିଛି କରିପାରିବୁ ନାହିଁ। ତେଣୁ ଜଣେ ସାଧାରଣ ଶିଳ୍ପୀ ଭାବରେ ରତନଜୀଙ୍କର ଏଇ ପ୍ରତିକୃତିକୁ ମୁଁ 20 ମିନିଟ୍ 30 ମିନିଟ୍ରେ ସ୍ୟାଣ୍ଡ ଆନିମେସନ୍ ମାଧ୍ୟମରେ ତିଆରି କରି ରତନଜୀଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ପିଲାବେଳୁ ଯେତେ ସାମଗ୍ରୀ ସବୁ ବ୍ୟବହାର କରୁଛୁ ସବୁ ଟାଟା କମ୍ପାନୀର। ଟାଟା ଏଭଳି ଗୋଟେ କମ୍ପାନୀ ଯାହାକି ତାଙ୍କର ଗୁଣବତ୍ତାକୁ ଠିକ୍ ରଖନ୍ତି ଆଉ ତାଙ୍କର ଯେଉଁ ବ୍ୟବସାୟର ପୁଞ୍ଜିକୁ ସେ ସମାଜ ସେବାରେ ନିଜକୁ ନିୟୋଜିତ କରନ୍ତି। ତେଣୁ ରତନ ଟାଟା ଆଜି ସାରା ବିଶ୍ୱ ତଥା ଆମ ଦେଶରେ ଏତେ ଲୋକପ୍ରିୟ। ଆଜି ସମଗ୍ର ଦେଶବାସୀ ଏବଂ ବିଶ୍ୱବାସୀ ଆମର ରତନଜୀଙ୍କର ମହାପ୍ରୟାଣରେ ସମସ୍ତେ ସ୍ତମ୍ଭୀଭୂତ ଏବଂ ସମସ୍ତେ ତାଙ୍କର ଭାବାବେଗକୁ ନିଜର କ୍ରୋଧ ସମ୍ଭାଳି ନପାରି ସେମାନେ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି।